ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଡିଜାଇନ୍ ବ୍ଲାଉଜ, ବ୍ୟାକ୍ ନେକ୍ ଡିଜାଇନ୍, ସେ ବି ପୁଣି ସାଇଡ଼୍ ନେକ୍। ଦେଖନ୍ତୁ କେମିତି କରିବେ। ଫାଷ୍ଟ ଅସ୍ତ୍ରକୁ ଚପେଇ ଦେବେ, ବ୍ଲାଉଜ ଦେହରେ ଚପେଇ ଦେବେ, ମାନେ ଉପର ପଟଟା ଭିତରକୁ ରଖିବେ। ଭିତରକୁ ରଖିକି ଡାଇରେକ୍ଟ ବେକକୁ ଉଠେଇ ନେବେ। ଏମିତି ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି, ସେମିତି ଆପଣମାନେ ଚପେଇବେ। ଦେଖନ୍ତୁ, ଏମିତି ଚପେଇ ଦେଇକି କ'ଣ କରିବେ ଦେଖନ୍ତୁ। ଦେଖନ୍ତୁ, ଏମିତି ଚପେଇ ଦେବେ। ବର୍ତ୍ତମାନ ଆମର ବେକଟା ଚପେଇବା ସରିଗଲା। ତାପରେ କ'ଣ କରିବେ ଦେଖନ୍ତୁ, ଏମିତି ଅସ୍ତ୍ରକୁ ସାଇଡ଼୍ରୁ ସବୁ କାଟିଦେବେ। ସାଇଡ଼୍ରୁ ଏମିତି କାଟି ଦେଇକି କ'ଣ କରିବେ ଦେଖନ୍ତୁ, ମୁଁ ଯାହା କରୁଛି ଆପଣମାନେ ସେୟା କରିବେ। ଆମର ନେକ୍ଟା ବହୁତ ସୁନ୍ଦର ଉଠିବ। ଦେଖନ୍ତୁ କ'ଣ ହେଇଛି। କପଡ଼ା ଗୁଡ଼ିକ, ଅସ୍ତ୍ର ଗୁଡ଼ିକ ସାଇଡ଼୍ରୁ ଏମିତି କାଟି ଦେଇକି ସେ ନେକ୍ ମାନେ ବେକରେ ଏମିତି ଚାକ୍ ଚାକ୍ କରି କାଟିଦେବେ, ଯାହାଫଳରେ କି ବ୍ଲାଉଜ ବେକଟା ପରଫେକ୍ଟଲି ଉଠିବ ଆଉ ତା'ର କଣ ଗୁଡ଼ାକ ବି ଭଲ ସୁନ୍ଦର ଉଠିବ। ଯଦି ଏଇଟା ଆପଣମାନେ ଏମିତି ନ କାଟିବେ, ତାହେଲେ ଏଇଟା ଜାକି ଜାକି ହେଇଯିବ, ଭଲ ଜମା ଭଲ ଦେଖାଯିବନି, ଜମା ତ ଫିନିସିଂ ଆସିବନି ଡିଜାଇନଟା। ଦେଖନ୍ତୁ, ଏମିତି କାଟି ନେବେ, କଇଁଚିର ମୁନରେ ଏମିତି ଚାକ୍ ଚାକ୍ କରି କାଟିଦେବେ। ଦେଖନ୍ତୁ ମୁଁ କେମିତି କଲି, ସେମିତି ଆପଣମାନେ ବି ଏମିତି କରିଦେବେ। ତାପରେ ସେ କାଟିଦେଲା ପରେ ଆମେ ଏମିତି ହାତରେ ତାକୁ କ'ଣ କରିବା ନା ବ୍ଲାଉଜଟାକୁ ଲେଉଟେଇ ଦେବା। ଏମିତି ଲେଉଟେଇ ଦେବା, ମାନେ ଉପର ପଟଟାକୁ, ଭିତର ପଟଟା ଉପରକୁ ବାହାର କରିଦେବା, ଅସ୍ତ୍ରଟା ତଳକୁ ରଖିଦେବା। ଏମିତି ରଖିଦେଲା ପରେ ଦେଖନ୍ତୁ ଏମିତି କରିବେ। ଆମର ଯେଉଁ ଡିଜାଇନଟା ଆମେ କାଟିଥିଲେ ସେଇଟା ଏମିତି ମୁନ ହେଇକିନା ବାହାରିବ। ତାକୁ ଆମେ ଗୋଟେ ଡାମ୍ଫଣ ହଉ କି ଯାହା ବି ହଉ, ସେଇଥିରେ ଆମେ ଗୋଟେ ମୁନିଆ ଜିନିଷ ହଉ, ତା ଦେହରେ ଆଣିକି ଏମିତି ଭିତର ପଟେ ଇଏ କରିକି ତାକୁ ବାହାର କରିଦେବା। ଦେଖନ୍ତୁ କେମିତି କରୁଛି, ଯେମିତି କରୁଛି ଆପଣମାନେ ପରଫେକ୍ଟ ସେମିତି ହିଁ କରିବେ। ତାପରେ ସେଇଟା ଲେଉଟି ଗଲା ପରେ ଆମେ ଉପର ପଟେ ବ୍ଲାଉଜର ବେକ ଉପର ପଟେ ଗୋଟେ ଚାପ ସିଲେଇ ମାରିଦେବା। ଚାପ ସିଲେଇ ଦେଲେ ବ୍ଲାଉଜଟା ପୁରା ଫିନିସିଂ ଦେଖାଯିବ ଆଉ ଭଲ ସୁନ୍ଦର ବି ଦେଖାଯିବ ପରଫେକ୍ଟଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର। ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ ଆଉ ଏଇଟାକୁ ଯିଏ ବି ପିନ୍ଧିବେ ତାଙ୍କୁ ବି ବହୁତ ବଢ଼ିଆ ଦେଖାଯିବ। ଆଉ ଯାହା ପାଇଁ ବି ଏଇଟା ବନେଇବେ ସେ ବହୁତ ଖୁସି ହେଇଯିବେ। ଦେଖ, ମୁଁ ଯେମିତି ବନେଇଲି, ଆପଣମାନେ ସେଇଟା ଭିଡ଼ିଓଟି ଭଲସେ ଦେଖିଲେ ଆପଣ ନିଶ୍ଚିନ୍ତ ବି ବନେଇ ପାରିବେ ଏମିତି। ଆଉ ଯାହା ପାଇଁ ବି ବନେଇବେ ତାଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ କେତେ, ମୁଁ ତ ଏଇଟା ମୋର ଗୋଟେ କଷ୍ଟମରଙ୍କ ପାଇଁ ବନେଇଥିଲି, ତାଙ୍କୁ ବହୁତ ବଢ଼ିଆ ଲାଗିଲା, ସେ ବହୁତ ଖୁସି ହେଇଗଲେ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ଠିକ୍ ଏମିତି ହିଁ କରିବେ। ଆଉ ତା ପୂର୍ବରୁ ମୋତେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦେବେ। ଲାଇକ୍, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋତେ ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେ ତା'ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ଆଉ ଆପଣମାନେ ବହୁତ ନୂଆ ନୂଆ ଡିଜାଇନର ବ୍ଲାଉଜ ଶିଖି ମଧ୍ୟ ପାରିବେ, ଦେଖି ମଧ୍ୟ ପାରିବେ। ଦେଖନ୍ତୁ ମୁଁ ଆପଣଙ୍କୁ କେତେ ବ୍ଲାଉଜର ବ୍ୟାକ୍ ନେକ୍ଟା କେମିତି ଲାଗୁଛି, ମୋତେ ଟିକେ କମେଣ୍ଟରେ ଜଣେଇବେ, ନିଶ୍ଚିନ୍ତ ଜଣେଇବେ, ଜମାରୁ ବି ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ଆମର ଏ ସେପ୍ଟା ଆସିଲା। ଆମେ ଏମିତି ତାକୁ ଲେଉଟେଇକି ଏମିତି ସବୁ ଚାରିକଡ଼ ଏମିତି ଚପେଇଦେବା, ଅଣ୍ଟାରେ ବି ଗୋଟେ ସିଲେଇ ପକାଇଦେବା। ତାପରେ ଆମେ ଅସ୍ତ୍ର ଗୁଡ଼ିକ ସାଇଡ଼୍ରେ ଏହାର କାଟିଦେବା। କାଟିଦେଲା ପରେ କ'ଣ କରିବା ଦେଖନ୍ତୁ। ଏବେ ଆମର ଅସ୍ତ୍ର ଗୁଡ଼ା କାଟିବା ସରିଯାଇଛି। ତା ପୂର୍ବରୁ ଆମେ ଗୋଟେ ସରୁ ସରୁର ଡୋର ଗୋଟେ ବାହାର କରିଦେଇଥିଲେ, ତିଆରି କରିଦେଇଥିଲେ। କ୍ରସ୍ କପଡ଼ା କାଟିକି ସରୁ ଡୋର କାଟି ଦେଇଥିଲେ। ଏଠି ଆମେ କ'ଣ କରିବା ନା, ଦୁଇଟା ଡୋରକୁ ଆମେ ଏଇଠି ଏମିତି ଲଗେଇଦେବା। ଆମର ଆ ଭିତରେ ଡୋର ପଶିବା ପାଇଁକା, ବ୍ଲାଉଜର ଡୋର ଲଗେଇବା ପାଇଁ ଏଇଠି ଆମେ ଫାଷ୍ଟ ଗୋଟେ ଘର ତିଆରି କରିଦେବା। ଆଉ ତାରି ସାଇଜ୍ରେ ଏପଟରେ ମାର୍କ କରିଦେଇଥିବା, ଚକ୍ରେ ଆମେ ମାର୍କ କରିଦେଇଥିବା ସେଇ ସାଇଜ୍ରେ, ଯେମିତି ଏଇଟା ଏମିତି ଫିକ୍ସ ହେଇକି ରହିବ। ଆ ସାଇଜ୍ରେ, ମାନେ କଟିଂଟା ଯେଉଁ ସେପ୍ରେ ଅଛି ସେଇ ସେପ୍ରେ ଆମେ ବ୍ଲାଉଜକୁ ସାଇଜ୍ କରି ପକାଇଦେବା। ପକାଇଦେଲା ପରେ ଆମେ ଏଇଠି ମାର୍କ କରିଦେବା। ଦେଖନ୍ତୁ କେମିତି ମୁଁ ମାର୍କ କରିଦେଇଛି ଚକ୍ରେ, ଆପଣମାନେ ବି ସେମିତି କରିଦେବେ। ଆଉ ଏପଟେ ସେପଟେ ଯେଉଁ ଡିଜାଇନରେ ଆମେ ଲଗେଇଲେ ଦୁଇଟା ଡୋର ଦୁଇଟା କଟିଂ କରି, ଛୋଟ ଛୋଟ କଟିଂ କରି ଆମେ ଯେଉଁ ଲଗେଇଲେ ତା ଭିତରେ ଡୋର ବସିବା ପାଇଁ, ସେପଟରେ କରିଦେଲେ। ତାପରେ ଏପଟରେ ସେଇ ସାଇଜ୍ରେ ଆମେ ଏପଟରେ ବି ଦୁଇଟା ମାର୍କ କରିଦେଇଥିଲେ, ଏଠି ବି ଦୁଇଟା ଲଗେଇଦେଲେ। ଦେଖନ୍ତୁ କେମିତି ଲଗେଇଦେଲି। ତାପରେ ଆମେ ଡୋର ବନେଇକି ରଖିଥିଲେ, ତାକୁ ୟା ଭିତରେ ଏମିତି ପୂରେଇ ଦେବା। ଏପଟେ ପୂରେଇ ଦେବା, ସେପଟେ ଏମିତି ପୂରେଇ ଦେଇକି ଦେଖିବେ କେତେ ସୁନ୍ଦର ଦେଖାଯିବ। ଏଇଠି ଆମେ ଏଇ ଡୋର ଭିତରେ ଡୋର ଫାଷ୍ଟ ପୂରେଇ ଦେବେ, ୟା ଭିତରେ ଛନ୍ଦି ଦେବେ। ଛନ୍ଦି ଦେଲା ପରେ ଆମେ ତାପରେ କାହାଳି ଦୁଇଟା ଲଗେଇଦେବା। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍, ଆପଣ ବିଶ୍ୱାସ ବି କରିପାରିବେନି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ